ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିନେବା କି ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ସମୟରେ ଆମକୁ କେଉଁ କେଉଁ କଥା ଗୁଡ଼ିକର ଧ୍ୟାନ ରଖିବା ଉଚିତ। ବନ୍ଧୁଗଣ, ପ୍ରଥମ କଥା, ପୂର୍ବ ଦିଗ ଆଡ଼କୁ ମୁହଁ କରି ରଖନ୍ତୁ। ସୂର୍ଯ୍ୟଦେବଙ୍କୁ ସର୍ବଦା ପୂର୍ବ ଦିଗ ଆଡ଼କୁ ହିଁ ମୁହଁ କରି ଜଳ ଚଢ଼ାଇବା ଉଚିତ। ସର୍ବଦା ସୂର୍ଯ୍ୟଦେବ ଯେବେ ପୂର୍ବ ଦିଗରେ ଥିବେ, ତ ସେହି ସମୟରେ ହିଁ ଜଳ ଚଢ଼ାଇବା ଉଚିତ ହୋଇଥାଏ। ଜଳ ଚଢ଼ାଇବା ସମୟରେ ସେହି ଜଳର ଛିଟା ଯେମିତି ଆପଣଙ୍କ ପାଦରେ ଆସି ପଡ଼ୁନଥିବ, ଏହି କଥା ସବୁବେଳେ ଧ୍ୟାନ ରଖୁଥିବେ କି ଆପଣ ଯେଉଁଠି ବି, ଯେଉଁ ସ୍ଥାନରେ ବି ଛିଡ଼ା ହୋଇ ଜଳ ଚଢ଼ାଉଛନ୍ତି, ସେହି ସ୍ଥାନରେ ଯେମିତି ଅର୍ପିତ କରାଯାଉଥିବା ଜଳ ଆପଣଙ୍କ ପାଦ ଉପରେ କୌଣସି ବି ପରିସ୍ଥିତିରେ ନ ପଡ଼ିବା ଦରକାର। ଯଦି ଜଳ ଚଢ଼ାଇବା ସମୟରେ ଆପଣଙ୍କ ପାଦରେ ସେହି ଜଳ ପଡ଼ିଯାଇଥାଏ, ତେବେ ଏହା ଭଲ କଥା ନୁହେଁ, କାରଣ ସୂର୍ଯ୍ୟଦେବ ଏଥିରୁ କ୍ରୋଧିତ ହୋଇଥାନ୍ତି। ଆପଣଙ୍କ ଉପରେ କୌଣସି ବି ଅଶୁଭ ଦୃଷ୍ଟି ବି ପଡ଼ିପାରେ। ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ସମୟରେ ସୂର୍ଯ୍ୟଦେବଙ୍କର